Preview.
ଚାହୁଁ ଚାହୁଁ ଜଳିଗଲା ଏକ୍ସପ୍ରେସ୍ ଟ୍ରେନ୍। ପ୍ଲାଟଫର୍ମରେ ବାହାରିଗଲା ଧୂଆଁ। ଦେଖନ୍ତୁ ଏହି ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆସିବାକୁ ଯାଉଥିବା ପ୍ରମୁଖ ଭିଡ଼ିଓ ଆପଣଙ୍କ ପାଖରେ ସିଧାସଳଖ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ହୁତୁ ହୁତୁ ହେଇ ଜଳିଗଲା ଟ୍ରେନ୍। କୋରବା ବିଶାଖାପାଟନମ ଏକ୍ସପ୍ରେସ୍ ଲାଗିଲା ନିଆଁ। ବିଶାଖାପାଟନମ ରେଳ ଷ୍ଟେସନରେ ଏହି ଅଘଟଣ ଘଟିଛି। ଏକ୍ସପ୍ରେସର ତିନୋଟି ଏସି କୋଚ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ତେବେ ଏଥିରେ କୌଣସି ଯାତ୍ରୀଙ୍କର ମୃତାହତ ନେଇ ସୂଚନା ମିଳିନି। ସୂଚନା ଅନୁସାରେ କୋରବା ବିଶାଖାପାଟନମ ଏକ୍ସପ୍ରେସ୍ ତିରୁପତି ଅଭିମୁଖେ ଯାତ୍ରା କରୁଥିଲା। ଏହା ବିଶାଖାପାଟନମ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଟକିଥିଲା। ହଠାତ୍ ଟ୍ରେନ୍ରେ ଏସି କୋଚ୍ରୁ ଧୂଆଁ ବାହାରିବା ଦେଖିବାକୁ ମିଳିଥିଲା। ଏହା ଦେଖି ଯାତ୍ରୀ ଭୟଭୀତ ହୋଇଯାଇଥିଲେ ଆଉ ବାହାରକୁ ଚାଲି ଆସିଥିଲେ। ଦେଖୁ ଦେଖୁ ନିଆଁ ବ୍ୟାପିବାକୁ ଆରମ୍ଭ କଲା। ଏହାକୁ ଦେଖି ରେଳ ଅଧିକାରୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁ ଲିଭାଇଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ଚାରୋଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ନିଆଁ ଲାଗି ଏକ୍ସପ୍ରେସ୍ B6, B7 ଏବଂ M1 bogie ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। ତେବେ ଏଥିରେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ନିଆଁ ଲାଗିବାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି।